ଆରମ୍ଭ ହୋଇଛି ଗରମ ଦିନ। ଏହି ଗରମ ଦିନରେ ସମସ୍ତଙ୍କର ଇଚ୍ଛା ଥାଏ ଥଣ୍ଡା ସ୍ଥାନକୁ ଟିକେ ବୁଲିଯିବା ପାଇଁ। ଆସନ୍ତା ଅପ୍ରେଲ ମାସରେ ଯଦି ଆପଣ ବୁଲିବାକୁ ଚାହୁଁଛନ୍ତି, ତେବେ ରେଳ ବିଭାଗ ଆଣିଛି ଏଭଳି ଯାତ୍ରୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଭାରତୀୟ ରେଳ ବିଭାଗ ଯାତ୍ରୀଙ୍କୁ ମାଗଣାରେ ଶ୍ରୀନଗର ବୁଲାଇବାର ପ୍ଲାନିଂ ବାହାର କରିଛି। ଏହି ପ୍ୟାକେଜରେ ଆପଣ କେବଳ ମାଗଣା ଯାତ୍ରା କରିବେନି, ମାଗଣା ଖାଦ୍ୟ ମଧ୍ୟ ଖାଇବେ। ତେବେ ଆସନ୍ତୁ ଜାଣିବା କେମିତି ଏହାର ଆପଣ ଫାଇଦା ଉଠାଇବେ। ଗରମ ଦିନର ପ୍ଲାନିଂ ଏବେଠୁ କଲାଣି ରେଳ ବିଭାଗ। ଯାତ୍ରୀଙ୍କ ମନୋରଞ୍ଜନ କରିବା ପାଇଁ ରେଳ ବିଭାଗ ଆଣିଛି ବଢ଼ିଆ ପ୍ଲାନିଂ। ଏହି ପ୍ୟାକେଜରେ ଆପଣଙ୍କୁ ଭାରତର ସ୍ୱର୍ଗ କାଶ୍ମୀର ବୁଲିବାର ମୌକା ମିଳିବ, ସେ ବି ପୁଣି ମାଗଣାରେ। ପହଲଗାମ, ଗୁଲମର୍ଗ ଓ ସୋନମର୍ଗ ସମେତ ଅନ୍ୟ କେତେକ ସ୍ଥାନ ବୁଲିବାର ଆପଣ ଲାଭ ଉଠାଇ ପାରିବେ। IRCTC ଏହାକୁ ନେଇ ଟ୍ୱିଟ୍ ମଧ୍ୟ ଜାରି କରିଛି। ଏହି ପ୍ୟାକେଜରେ ଆପଣଙ୍କୁ ବ୍ରେକଫାଷ୍ଟ ଓ ଡିନର ମଧ୍ୟ ମିଳିବ। ଏଥିପାଇଁ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏବେ ଜାଣନ୍ତୁ ପ୍ୟାକେଜର ଡିଟେଲ୍ସ। ଏହା 5 ରାତି ଓ 6 ଦିନର ପ୍ୟାକେଜ ରହିଛି। ଡେଷ୍ଟିନେସନ୍ କଭର୍ଡ ରହିଛି ଗୁଲମର୍ଗ, ପହଲଗାମ, ଶ୍ରୀନଗର, ସୋନମର୍ଗ। ଯିବାର ସମୟ 9 ଅପ୍ରେଲ, 16 ଅପ୍ରେଲ, 19 ଅପ୍ରେଲ, 23 ଅପ୍ରେଲ ଓ 30 ଅପ୍ରେଲ। ପ୍ୟାକେଜର ଦାମ ରହିଛି 42,000 ଟଙ୍କା। ଟ୍ରାଭେଲିଂ ମୋଡ୍ ରହିଛି ଫ୍ଲାଇଟ୍। ଏହି ପ୍ୟାକେଜରେ ଖର୍ଚ୍ଚ କରିବାର କଥା ଧ୍ୟାନକୁ ଦେଲେ ସିଙ୍ଗଲ ଅକ୍ୟୁପେନ୍ସି ପାଇଁ 59,800 ଟଙ୍କା ପ୍ରତି ବ୍ୟକ୍ତି ହିସାବରେ ଖର୍ଚ୍ଚ ହେବ। ସେହିପରି ଡବଲ ଅକ୍ୟୁପେନ୍ସି ପାଇଁ 43,300 ଟଙ୍କା ପ୍ରତି ବ୍ୟକ୍ତି ଓ ଟ୍ରିପଲ ଅକ୍ୟୁପେନ୍ସି ପାଇଁ 42,000 ଟଙ୍କା ପ୍ରତି ବ୍ୟକ୍ତି ହିସାବରେ ଦେବାକୁ ପଡ଼ିବ। ଏହା ବ୍ୟତୀତ 5ରୁ 11 ବର୍ଷ ପିଲାଙ୍କ ପାଇଁ ୱିଥ୍ ବେଡ୍ ଭଡ଼ା 39,400 ଟଙ୍କା ହେବ। ସେମିତି ଚାଇଲ୍ଡ ୱିଦାଉଟ୍ ପାଇଁ 34,400 ଟଙ୍କା ଖର୍ଚ୍ଚ ହେବ। ଯାତ୍ରୀମାନଙ୍କୁ ସ୍ପାଇସ୍ ଜେଟ୍ ମାଧ୍ୟମରେ ଯାତ୍ରା କରିବାକୁ ପଡ଼ିବ। ଆପଣଙ୍କୁ ପ୍ରଥମ ଦିନ ମୁମ୍ବାଇ ଶ୍ରୀନଗର ଯିବାକୁ ପଡ଼ିବ। ଏହାପରେ ଶ୍ରୀନଗରରୁ ପହଲଗାମ ପରେ ସେଠି ଶ୍ରୀନଗରର ବୁଲିବାର ସମୟ ମିଳିବ। ଚତୁର୍ଥ ଦିନରେ ଶ୍ରୀନଗରରୁ ସୋନମାର୍ଗ ଯିବାକୁ ପଡ଼ିବ। ପଞ୍ଚମ ଦିନରେ ଗୁଲମାର୍ଗ ଯିବା ପରେ ଶେଷ ଦିନରେ ଶ୍ରୀନଗରରୁ ମୁମ୍ବାଇ ଆସିବେ। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ତେବେ ଏହାକୁ ଖୁବ୍ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। IRCTC ସହ ଜଡ଼ିତ ଏଭଳି ଜରୁରୀ ଅପଡେଟ୍ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।